ଘେରରେ ସରଗଡା ବାଳିକା ଛାତ୍ରୀ ନିବାସ। ଶୌଚ କରିବାକୁ ଯାଉଛନ୍ତି ଜଙ୍ଗଲକୁ 100 ଜଣ ଛାତ୍ରୀ। ପିଲାମାନଙ୍କ ପାଠପଢ଼ା କ୍ଷେତ୍ରରେ ଏକ ସୁନ୍ଦର ପରିବେଶର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ତେଣୁ ପିଲାମାନଙ୍କ ପାଠପଢ଼ା ନିମିତ୍ତ ଏକ ବିଦ୍ୟାଳୟର ସୁନ୍ଦର ପରିବେଶ, ଛାତ୍ରୀ ନିବାସ, ଛାତ୍ର ନିବାସ ଏପରିକି ଅନେକ ବ୍ୟବସ୍ଥା ରଖାଯାଇଥାଏ। ଏପରିକି ଛାତ୍ରଛାତ୍ରୀମାନଙ୍କର ପାଠପଢ଼ା ପାଇଁ ଗଢ଼ି ଉଠିଥିବା ବିଦ୍ୟାଳୟଗୁଡ଼ିକୁ ବିଦ୍ୟାର ମନ୍ଦିର ମଧ୍ୟ କୁହାଯାଇଥାଏ। କିନ୍ତୁ ଆପଣମାନେ ଦେଖୁଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ସରଗଡ଼ା ଛାତ୍ରୀ ନିବାସର ଦୃଶ୍ୟ, ଯାହାକି ଏବେ ବି ଅବ୍ୟବସ୍ଥା ଘେରରେ ଛନ୍ଦି ହୋଇପଡ଼ିଛି। ତେବେ ଉପାନ୍ତ ଅଞ୍ଚଳର ଆଦିବାସୀ ଶ୍ରେଣୀ ଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଦେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ପକ୍ଷରୁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହୋଇଆସୁଛି। ଗରିବ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ସେବା ଯୋଗାଇବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଛାତ୍ରୀନିବାସ ସହିତ ବିଭିନ୍ନ ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ତେବେ ଏହାର ବ୍ୟତିକ୍ରମ ମୟୂରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଅନ୍ତର୍ଗତ ସରଗଡ଼ା ଛାତ୍ରୀ ନିବାସରେ ଦେଖିବାକୁ ମିଳିଛି। ଏ ବିଦ୍ୟାଳୟରେ ଥିବା ମୋଟ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ବିଭିନ୍ନ ଅବ୍ୟବସ୍ଥା ଘେରରେ ଗତି କରୁଛି। ଏହି ଛାତ୍ରୀ ନିବାସରେ ଥିବା ବୋରୱେଲ୍ 3 ମାସ ଧରି ଅଚଳ ହୋଇ ପଡ଼ି ରହିଥିବା ସହିତ ଏକ ମାସ ଧରି ଶୌଚାଳୟର ଟାଙ୍କି ମଳରେ ପରିପୂର୍ଣ୍ଣ ହୋଇ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଏନେଇ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶିକ୍ଷା ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲେ ମଧ୍ୟ ବର୍ତ୍ତମାନ ସୁଦ୍ଧା କୌଣସି ସମସ୍ୟାର ସମାଧାନ ପାଇଁ ପଦକ୍ଷେପ ନେଇନଥିବା ସୂଚନା ମିଳିଛି, ଯାହାଫଳରେ କି ଏହି ଛାତ୍ରୀ ନିବାସରେ ରହୁଥିବା ଛାତ୍ରୀମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଜଳ ଯୋଗାଣ ସମ୍ପୂର୍ଣ୍ଣ ଭାବରେ ବନ୍ଦ ଥିବାରୁ ଛାତ୍ରୀମାନେ ବାଧ୍ୟ ହୋଇ ବିଦ୍ୟାଳୟ ପରିସରର ବାହାରେ ଥିବା ଏକ ଜଳାଶୟରୁ ପାଣି ଆଣି ନିଜ ଦୈନିକ କାର୍ଯ୍ୟରେ ବ୍ୟବହାର କରୁଛନ୍ତି। ଆଉ ଏକ ଲଜ୍ଜାର ବିଷୟ ଏହିକି ଯେ ଛାତ୍ରୀମାନେ ଶୌଚ କରିବାକୁ ନିକଟସ୍ଥ ଏକ ଜଙ୍ଗଲକୁ ସକାଳେ ଆଉ ସନ୍ଧ୍ୟାରେ ଯାଉଥିବା ଜଣାପଡ଼ିଛି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଅପ୍ରୀତିକର ପରିସ୍ଥିତିମାନ ସୃଷ୍ଟି ହେଉଛି। ଏଣୁ ଏହି ସମସ୍ୟାର ଅତି ଶୀଘ୍ର ସମାଧାନ କରିବା ପାଇଁ ଛାତ୍ରୀ ଓ ଅଞ୍ଚଳ ବାସିନ୍ଦାଙ୍କର ଦାବି ହୋଇଛି।
ଆଜ୍ଞା, ମୋ ନାମ ପାର୍ବତୀ ମୁର୍ମୁ, ମୋ କ୍ଲାସ୍ 10। ଆମ ହଷ୍ଟେଲରେ ଅଭାବ ଆଜ୍ଞା, ସେଥିଯୋଗୁଁ ଆମେ ପାଠ ବି ଏତେ ଭଲସେ ପଢ଼ିପାରୁନୁ। ଆମର ପାଣି ଅସୁବିଧା ଥିବାରୁ ଆମକୁ ବୋରିଂ କିମ୍ବା ବାହାର ଆଡ଼କୁ ଯିବା ପାଇଁ ପଡ଼ୁଛି। ହାଇସ୍କୁଲରେ ଆମେ ପାଣି ସର୍ଟ, ସେଠିକୁ ଗଲେ ବି ଆଉ କେତେ ପାଣି ପାଇବୁ ଯେ। ଆଉ ଲାଟ୍ରିନ୍ ବି ଆମର ପୁରା ଜାମ୍ ହେଇଯାଇଛି, ଆଉ ଆମକୁ ଝାଡ଼ା କରିବା ପାଇଁ ଟିକେ ବି ସୁବିଧା ନାହିଁ। ସେଥିପାଇଁ ଆମେ ଜଙ୍ଗଲ ଯିବା ପାଇଁ ବାଧ୍ୟ ହେଉଛୁ।
ୟା ବିଷୟରେ କାହାକୁ ଜଣେଇଥିଲ?
ନା, ଆମେ ଜଣେଇନୁ, ମ୍ୟାଡ଼ାମକୁ ବାସ୍ ଜଣେଇଛୁ।
ମ୍ୟାଡ଼ାମ କଣ କହିଲେ?
ମ୍ୟାଡ଼ାମ କହିଛନ୍ତି ହଁ ହେଇଯିବ।
ଏଟା କେତେ ଦିନ ହେଲା ଏରକମ ସମସ୍ୟା?
ବହୁତ ଦିନ।
ବହୁତ ଦିନ କହିଲେ କେତେ କେତେ ମାସ?
2 ମାସ 3 ମାସ ହେଇଯିବ।
ଦୁର୍ଗୀ ବାସ୍କେ, ମୁଁ ଦଶମ ଶ୍ରେଣୀ ଛାତ୍ରୀ ଅଟେ। ଆମ ସ୍କୁଲର ନାମ ହେଉଛି ସରଗଡ଼ା ST hostel. ଏଠାରେ ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେଥିପ୍ରତି ଆମେ ବହୁତ ଅସୁବିଧାରେ ପଡ଼ୁଛୁ, କାରଣ ଆମେ ସକାଳେ ଉଠିକିନା ଭଲସେ ବି ପାଠ ପଢ଼ି ପାରୁନୁ ଏବଂ ପାଣି ଚିନ୍ତାରେ ପଡ଼ୁଛୁ ଏବଂ ଝାଡ଼ା ବି ମଧ୍ୟ ବହୁତ ଆମର ଅସୁବିଧା ହେଉଛି। ସେଥିପାଇଁ ବାହାର ଜଙ୍ଗଲ ପାଖକୁ ଆମେ ଯାଇକିନା ସେଠାରେ ଝାଡ଼ା କରିଦେଉଛୁ ଏବଂ ପାଣି ପାଇଁ ବି ମଧ୍ୟ ବାହାର ନଳକୂଅକୁ ଯାଉଛୁ ଏବଂ ଗାଡ଼ି ମଟର ମଧ୍ୟ ଆସିବା ଯିବା କରୁଛି, ସେଠି ମଧ୍ୟ ଆମକୁ ବହୁତ ଅସୁବିଧା ପଡ଼ୁଛି। ତ ଆମେ ଏଥିପ୍ରତି ଦିଦିଙ୍କୁ ମଧ୍ୟ କହିଛୁ, କିନ୍ତୁ ଏବେ ଯାଏଁ କିଛି ସୁବିଧା ଆମକୁ ହେଇନି।
କେତେ ଦିନ ହେଲା ଏଟା ସମସ୍ୟା?
2 ମାସ ହେଇଛି।
2 ମାସ ହେଲା?
ଆଜ୍ଞା।
ବାହାରୁ ପାଣି ଆଣୁଛ?
ହଁ।
ଆଉ ଲାଟ୍ରିନ୍ ବି ତୁମର ଜାମ୍ ହେଇଛି।
ଜାମ୍ ହେଇଛି। ଆଜ୍ଞା। ଆଜ୍ଞା।
ଜଙ୍ଗଲକୁ ଯାଉଛ?
ଆଜ୍ଞା।
ମୟୂରଭଞ୍ଜ ଜିଲ୍ଲା ବିଶୋଇରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗୁଲି ନ୍ୟୁଜ୍।